ବ୍ଲକ ସ୍ତରୀୟ କ୍ରୀଡ଼ା ସଂଗଠନ ନିମନ୍ତେ କାଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ସ୍ଥାନୀୟ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ସଂଗଠନ କାଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସଂଯୁକ୍ତା କୁଆଁର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ରୂପରେଖ ଉପରେ ଅବତାରଣା କରିବା ସହ ବ୍ଲକ ସ୍ତରୀୟ କ୍ରୀଡ଼ାକୁ କିପରି ସୁଚାରୁ ରୂପେ ସମ୍ପାଦିତ କରାଯିବ ସେ ନେଇ ମତ ରଖିଥିଲେ। ବିଶେଷ କରି ବାଳିକା କ୍ରୀଡ଼ାବିତ୍ମାନେ କିପରି ଅଧିକ ପରିମାଣରେ ଭାଗ ନେବେ, ସେଥିପ୍ରତି ସମସ୍ତେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ବ୍ଲକ ସ୍ତରୀୟ କ୍ରୀଡ଼ା ସମ୍ପାଦକ ଅନିଲ କୁମାର ପତି, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ବେହେରାଙ୍କ ସମେତ ସମସ୍ତ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ, ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ କ୍ରୀଡ଼ା ଶିକ୍ଷକ ରମେଶ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ରେନବୋ ମିଡିଆ।